ନମସ୍କାର ସାଙ୍ଗମାନେ, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ରାକ୍ଷୀ ପୂର୍ଣ୍ଣିମାରେ ଖାଲି ରାକ୍ଷୀ ବାନ୍ଧିଦେଲେ ପର୍ବଟି ସରିଯାଏ ନାହିଁ। ସକାଳୁ ଆରମ୍ଭ କରି ରାତି ଯାଏ ପର୍ବଟି ଲାଗି ରହିଥାଏ। ଦେଖନ୍ତୁ ସାଙ୍ଗମାନେ, ବହୁତ କିଛି ଜିନିଷ ତ ମୁଁ ଆପଣମାନଙ୍କୁ ଦେଖାଇ ପାରିଲି ନାହିଁ, କାହିଁକିନା ବର୍ଷା ଯେହେତୁ ଆସିଲା, ବର୍ଷା ହେଲା ତ କିଛି ସୁଟିଂ କରିହେଲା ନାହିଁ। ରାକ୍ଷୀ ପୂର୍ଣ୍ଣିମା ଦିନ ସକାଳୁ ଆରମ୍ଭ କରି ଦିନ 12ଟା ଯାଏ ଆମର ରାକ୍ଷୀ ବନ୍ଧା ପର୍ବଟି ଆରମ୍ଭ ହୁଏ। ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। ତାପରେ ଦୁଇ ପ୍ରହରର ଖାଇବା ଖାଇସାରିଲା ପରେ ଭଉଣୀମାନେ 4ଟା ବେଳେ ସମସ୍ତେ ଗାଁର ଝିଅମାନେ ଡକାଡକି ହୋଇ ଏକାଠି ହୁଅନ୍ତି। ଏକାଠି ହୋଇ ଯାଆନ୍ତି ମାଟି ଉଠାଇବା ପାଇଁ। ମାଟି ଉଠା ପର୍ବଟି ଆରମ୍ଭ ହୋଇଯାଏ। ଗହ୍ମା ପୂର୍ଣ୍ଣିମାରେ ମାଟି ଉଠାଇଲା ପରେ ସେମାନେ ଖୁଦୁରୁକୁଣୀ ଓଷା ପାଇଁ ପ୍ରସ୍ତୁତ ହୁଅନ୍ତି। ସେଇ ଯେଉଁ ମାଟି ଉଠାଯାଏ, ସେଇ ମାଟିରେ ଗୋଟିଏ ଖୁଦୁରୁକୁଣୀ ବା ବୁଢ଼ୀ ଭାଲୁକୁଣୀ ବୋଲି କୁହନ୍ତି, ବୁଢ଼ୀ ଭାଲୁକୁଣୀ ତିଆରି କରାଯାଏ। କାହିଁକିନା ସେଇ ବୁଢ଼ୀ ଭାଲୁକାଣୀ ଆମର ଖୁଦୁରୁକୁଣୀ ମାଆଙ୍କ ପାଖରେ ରହି ମାସ ସାରା ପୂଜା ପାଆନ୍ତି। ଆଉ ସେଇ ଉଠା ଯାଇଥିବା ମାଟିକୁ ଗାଁର ପ୍ରତ୍ୟେକ ଲୋକ ନିଜ ନିଜ ଗୁହାଳେ ନେଇ ପକେଇଥାନ୍ତି, କାହିଁକିନା ସେ ମାଟି ଏମିତି ସେମିତି ମାଟି ନୁହଁ। ସେଇ ମାଟି କୌଣସି ଦେବସ୍ଥାନରୁ ଅଣାଯାଇଥାଏ, ଯେମିତି କୌଣସି ମନ୍ଦିର ପରିସରରୁ ସେଇ ମାଟି ଅଣାଯାଇଥାଏ। ଏଇ ଥିଲା ଅପରାହ୍ନ ସମୟର କାର୍ଯ୍ୟକ୍ରମ। ପୁଣି ସନ୍ଧ୍ୟାରୁ ଆରମ୍ଭ ହୋଇଯାଏ ଗୋମାତାଙ୍କୁ ପୂଜା କରିବା ପାଇଁ ପ୍ରସ୍ତୁତି। ଗୋମାତାଙ୍କ ପୂଜା ପାଇଁ ମା ମାନେ ସନ୍ଧ୍ୟାରୁ ପିଠା ପଣା, କ୍ଷୀରି, ପୁରୀ, ଯାହାର ଯେମିତି ସାମର୍ଥ୍ୟ, ଆଉ ଭାତ, ଡାଲି ଏମିତି ବହୁତ କିଛି ରନ୍ଧାଯାଏ। ଗୋମାତାଙ୍କୁ ପୂଜା କରିସାରିବା ପରେ ତାପରେ ଖାଇବାକୁ ଦିଆଯାଏ। ଦେଖନ୍ତୁ ସାଙ୍ଗମାନେ, ଦେଇ ଆମର ଏବେ ପୂଜା କରୁଛି। ପ୍ରଥମେ ହଳଦୀ ତେଲ ଗୋଳେଇ ଗୋମାତାଙ୍କର ମଥା ଆଉ ଶିଙ୍ଗରେ ଲଗେଇଲା। ତାପରେ ଚନ୍ଦନ, ସିନ୍ଦୁର ଆଉ ମାଳି ଦେଇଥିବା ଫୁଲକୁ ସେଇ ଗୋମାତାଙ୍କର ଗଳାରେ ଲମ୍ବେଇ ଦେଲା। ଆଗରୁ ଆପଣମାନେ ଜାଣିଥିବେ, ମାଳି 15 ଦିନ ଆଗରୁ ଫୁଲ ଦେଇଯାଇଥାନ୍ତି ଗହ୍ମା ପୂର୍ଣ୍ଣିମା ପାଇଁ। ସେଇ ଫୁଲ ସବୁ କଦଳୀ ପଟୁଆରେ ମୋଡ଼ା ହେଇକି ଆସିଥାଏ। ଏବେ ତ କାଗଜରେ ମୋଡ଼ିକି ଦେଇ ଦେଉଛନ୍ତି। ସେ ଯାହା ବି ହେଉ ସାଙ୍ଗମାନେ, ତାପରେ ବନ୍ଦାପନା କରି ତାପରେ ଗୋମାତାଙ୍କୁ ଖାଇବାକୁ ଦିଆଯାଏ। ଏଇସବୁ ହେଲା ଆମ ଓଡ଼ିଆ ଘରମାନଙ୍କର ସଂସ୍କୃତି ଆଉ ପରମ୍ପରା। ପ୍ରତ୍ୟେକ ପୂଜା ପର୍ବରେ ଯେମିତି ପୂଜା ଅର୍ଚ୍ଚନା ହେବା କଥା, ସେମିତି ଆମ ଓଡ଼ିଆମାନେ ମାନି ଚଳିଥାନ୍ତି। ଆଉ ବହୁତ ଖୁସି ଲାଗିଥାଏ ଆଉ ବହୁତ ଭଲ ବି ଲାଗିଥାଏ ଯେତେବେଳେ ପୂଜା ପର୍ବର ସମୟ ଆସିଯାଏ। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।